3793 କୋଟି ନିବେଶକୁ ଅନୁମୋଦନ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପ୍ରାଧିକରଣର ମଞ୍ଜୁରୀ। ସୃଷ୍ଟି ହେବ 19,924 ନିଯୁକ୍ତି ସୁଯୋଗ। 24ଟି ଜିଲ୍ଲାରେ 24ଟି, 14ଟି ଜିଲ୍ଲାରେ 24ଟି ନିବେଶ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ମୋଟ 24ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ। ରାଜଧାନୀରେ ପାଣିପାଗର ଅଜବ ଖେଳ। ଦିନରେ ଖରା ଜାଳିଲା, ଅପରାହ୍ନରେ ବର୍ଷା ଢାଳିଲା। କୁଆପଥର ବର୍ଷା ସାଙ୍ଗକୁ ପବନ କଲା ବେହାଲ। କାଳବୈଶାଖୀରେ ଗଛ ଭାଙ୍ଗି ପଡ଼ିବାରୁ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ବ୍ୟାପକ କ୍ଷୟକ୍ଷତି। ଜନତା ମଇଦାନରେ ଛାରଖାର ହୋଇଗଲା ଟ୍ରେଡ୍ ଫେୟାର ଟେଣ୍ଟ। ଆଗାମୀ 6ରୁ 8 ଦିନ ମଧ୍ୟରେ ମୌସୁମୀ ଆସିବା ନେଇ ଆକଳନ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରୁ ଯୁବକଙ୍କ ମୃତଦେହ ମିଳିବା ଘଟଣାରୁ ଉଠିବ କି ପରଦା? କାହିଁକି ବାରମ୍ବାର ସବ୍ କଲେକ୍ଟର ଅଫିସ ଦୌଡ଼ୁଥିଲେ ଶ୍ରୀଚନ୍ଦନ ଦାସ? ବିଜେପି ଆଣିଛି ସଙ୍ଗୀନ ଅଭିଯୋଗ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ମୃତକଙ୍କ ବାପା। ପ୍ରଶାସନିକ ଅବହେଳା ଅଭିଯୋଗ ଆଣି ନ୍ୟାୟ ଦାବି କଲେ ବିରୋଧୀ ଦଳ ଏବଂ ଓକିଲ ସଂଘ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହାଁସଦାଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ତ୍ରିକୋଣୀୟ ପ୍ରେମ ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଚନ୍ଦ୍ରିକାଙ୍କ ପ୍ରେମିକ ଓ ବାନ୍ଧବୀ ମିଶି ହତ୍ୟା କରି ନଦୀକୁ ଫିଙ୍ଗିଥିବା ଥାନାରେ ଏତଲା। ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହେଲେ ବାଲିଗୁଡ଼ା ଇଞ୍ଜିନିୟର ବୈକୁଣ୍ଠନାଥ ବେହେରା। ବାବୁଙ୍କ 9ଟି ଠିକଣାରେ ରେଡ୍। ସେପଟେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ କଟକ ନରସିଂହପୁର ଲାଇନମ୍ୟାନ୍ ଧର୍ମନିରଞ୍ଜନ ଚୌଧୁରୀ। ରାଉରକେଲାରେ ଆରପିଏଫ୍ ପୋଷ୍ଟ ଥାନା ପ୍ରଭାରୀ କମଲେଶ ସାମାଦାରଙ୍କ ବାସଭବନରେ ସିବିଆଇ ରେଡ୍।